ମୁଖ୍ୟ ଏଥିରେ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନକୁ ଯିଏ ପୂରଣ କରିବା ପାଇଁ ଦିନ ରାତି ଅହରହ ଲାଗିଥିଲେ, ସିଏ ହେଉଛନ୍ତି ଭିକେ ପାଣ୍ଡିଆନ। ତେଣୁ ଏଇ ଦୁଇ ଜଣ ଯେଭଳି ଭାବରେ ଓଡ଼ିଶା ଲୋକଙ୍କ ପାଇଁ ଯାହା କରିଗଲେ, ତାହା ଆଗାମୀ ଦିନରେ କେସ୍ ଷ୍ଟଡି ହେଇକି ରହିବ। ଆଗାମୀ ଦିନରେ ପିଲାଙ୍କୁ ପାଠ ପଢ଼ାଯିବ ଗଭର୍ଣ୍ଣାନ୍ସ କେମିତି ହେବା ଉଚିତ। ଗୋଟେ ମଣିଷ ବିଜୁ ଜନତା ଦଳ କାହିଁକି ବାଛେ? ତାର କାରଣ ହେଲା ଦରଦୀ, ମାନବବାଦୀ, ଏକ୍ଜିଷ୍ଟେନ୍ସିଆଲିଜମ ଉପରେ ବିଶ୍ୱାସ କରୁଥିବା ଲୋକ ଜଣିଏ ହେଉଛନ୍ତି ନବୀନ ପଟ୍ଟନାୟକ। ଭାରତୀୟ ରାଜନୀତିରେ ଆପଣ ଦେଖନ୍ତୁ, ଏଭଳି ଜଣେ ଦରଦୀ ବ୍ୟକ୍ତିତ୍ୱ ମିଳିବା କଷ୍ଟକର। ନବୀନ ବାବୁ ଗୋଟେ କଥା କହିଥିଲେ, ପ୍ରତ୍ୟେକ ଜୀବନ ହିଁ ମୂଲ୍ୟବାନ।
ଗୁରୁ ଦାୟିତ୍ୱ ଏବଂ ନବୀନ ବାବୁ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ନୂଆ ଦାୟିତ୍ୱ ମିଳିଛି, କ'ଣ କହିବାକୁ ଚାହିଁବେ, କେତେ ଖୁସି?
ପ୍ରଥମ କଥା ହେଲା, ବିଜୁ ଜନତା ଦଳ କାହିଁକି? ଗୋଟେ ମଣିଷ ବିଜୁ ଜନତା ଦଳ କାହିଁକି ବାଛେ? ତାର କାରଣ ହେଲା ଦରଦୀ, ମାନବବାଦୀ, ଏକ୍ଜିଷ୍ଟେନ୍ସିଆଲିଜମ ଉପରେ ବିଶ୍ୱାସ କରୁଥିବା ଲୋକ ଜଣିଏ ହେଉଛନ୍ତି ନବୀନ ପଟ୍ଟନାୟକ। ଭାରତୀୟ ରାଜନୀତିରେ ଆପଣ ଦେଖନ୍ତୁ, ଏଭଳି ଜଣେ ଦରଦୀ ବ୍ୟକ୍ତିତ୍ୱ ମିଳିବା କଷ୍ଟକର। ଦ୍ୱିତୀୟ କଥା ହେଲା, ନବୀନ ବାବୁ ସବୁବେଳେ କହି ଆସିଛନ୍ତି ଯେ ଏ ଲଢ଼େଇ କାହା ବିରୁଦ୍ଧରେ ନୁହେଁ, ଲୋକଙ୍କ ସପକ୍ଷରେ। କି ଚମତ୍କାର କଥା! ରାଜନୀତିରେ ପ୍ରତିଶୋଧ ବା ପ୍ରତିହିଂସା ରଖୁନଥିବା ଲୋକ ଜଣିଏ ହେଲେ ନବୀନ ପଟ୍ଟନାୟକ। ପ୍ରତିଶୋଧ ନାହିଁ କି ପ୍ରତିହିଂସା ନାହିଁ, କ'ଣ ଅଛି? କେବଳ ଭଲ ପାଇବା ଅଛି। ଲଭ୍ କଙ୍କର୍ସ। ପ୍ରେମ ହିଁ ହୃଦୟକୁ ଜିତେ, ପ୍ରେମ ହିଁ ମଣିଷକୁ ଜିତେ। ପ୍ରେମରେ ଆସ ରହିବା। ସେଥିପାଇଁ ନବୀନ ବାବୁ ଗୋଟେ କଥା କହିଥିଲେ, ପ୍ରତ୍ୟେକ ଜୀବନ ହିଁ ମୂଲ୍ୟବାନ। ଜୀବନ, ତମେ ଯୋଉ ଆଦର୍ଶ କଥା କୁହ, ଆଦର୍ଶ ତ କଥା କହୁଛନ୍ତି, ଆଦର୍ଶ କି କାମରେ ଦେଖାଉନାହାନ୍ତି। ଯୋଉ ଆଦର୍ଶ କଥା କୁହ, ତାହା ଆସି ସରେ କୋଉଠି ନା ଜୀବନରେ ସରେ। ଯଦି ଯୋଉଠି ଜୀବନକୁ ଅସମ୍ମାନ ଦିଆଗଲା, ଯୋଉଠି ଜୀବନକୁ ହତ୍ୟା କରାଯାଏ, ଯୋଉଠି ଜୀବନକୁ ସମ୍ମାନ ମିଳେନି, ଅପମାନ ଦିଆଯାଏ, ତାହେଲେ ସିଏ ଆଦର୍ଶର ମୂଲ୍ୟ କ'ଣ? ନବୀନ ବାବୁଙ୍କର ଯୋଉ ମୁଖ୍ୟ ଆଦର୍ଶ ହେଲା ମାନବବାଦ ବା ଏକ୍ଜିଷ୍ଟେନ୍ସିଆଲିଜମ। ଦ୍ୱିତୀୟ କଥା ହେଲା, ଚତୁର୍ଥ କଥା ହେଲା ଶିକ୍ଷା। ଶିକ୍ଷା ହେଉଛି ମାନଦଣ୍ଡ। ଶିକ୍ଷା ଏବଂ ବିଜ୍ଞାନ, ଏହା ହିଁ ଆମକୁ ଆଗକୁ ନେବ। ତ ନଲେଜ କ୍ୟାପିଟାଲ ହିସାବରେ, ସ୍ପୋର୍ଟସ କ୍ୟାପିଟାଲ ହିସାବରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟିଏ ବିରାଟ ବଡ଼ ଭିତ୍ତିଭୂମି ପ୍ରସ୍ତୁତ କରିଥିଲେ। ତାଙ୍କର ଯିଏ ମୁଖ୍ୟ ଏଥିରେ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନକୁ ଯିଏ ପୂରଣ କରିବା ପାଇଁ ଦିନ ରାତି ଅହରହ ଲାଗିଥିଲେ, ସିଏ ହେଉଛନ୍ତି ଭିକେ ପାଣ୍ଡିଆନ। ତେଣୁ ଏଇ ଦୁଇ ଜଣ ଯେଭଳି ଭାବରେ ଓଡ଼ିଶା ଲୋକଙ୍କ ପାଇଁ ଯାହା କରିଗଲେ, ତାହା ଆଗାମୀ ଦିନରେ କେସ୍ ଷ୍ଟଡି ହେଇକି ରହିବ। ଆଗାମୀ ଦିନରେ ପିଲାଙ୍କୁ ପାଠ ପଢ଼ାଯିବ ଗଭର୍ଣ୍ଣାନ୍ସ କେମିତି ହେବା ଉଚିତ। ଆଜି ଆପଣ ଦେଖନ୍ତୁ, ମାଲକାନଗିରି କୁହନ୍ତୁ, ଜୟପୁର କୁହନ୍ତୁ, କୋରାପୁଟ କୁହନ୍ତୁ, ବୈପାରିଗୁଡ଼ା କୁହନ୍ତୁ, କନ୍ଧମାଳ କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ବେତନଟୀ କୁହନ୍ତୁ, ଯାହା ବି କୁହନ୍ତୁ, ରାସ୍ତା ଗୁଡ଼ିକ ଦେଖନ୍ତୁ, କଳା କଳା ରାସ୍ତା। ଆଜି ପର୍ଯ୍ୟନ୍ତ ସେ ରାସ୍ତା ସେମିତି ଚକମକ କରୁଛି। ଦୁଃଖର ସହ କହିବାକୁ ପଡୁଛି, ବିଜେପି ଗୋଟିଏ ରାସ୍ତା କଲେ ସେ ରାସ୍ତାରୁ ଚୋପା ଛାଡୁଛି, ଲୋକ ଖସିକି ପଡୁଛନ୍ତି। ଏବେ ଯୋଉ ରାସ୍ତା କରିଛନ୍ତି, ଖସିକି ପଡୁଛନ୍ତି। ସେ ରାସ୍ତା ଉପରେ ରାସ୍ତା କରିଛନ୍ତି। ନବୀନ ବାବୁଙ୍କ ରାସ୍ତା ଏବେ ବି ସେମିତି ଜାଜୁଲ୍ୟମାନ ହେଇକି ରହିଛି। ତେଣୁ ଲୋକଙ୍କ ପାଇଁ, ଲୋକଙ୍କ ଜୀବନ ପାଇଁ ସେ କ'ଣ କରିଥିଲେ ଆପଣ ଜାଣିଛନ୍ତି। ଗୋଟିଏ ବି ଲୋକ ଯଦି ଚିକିତ୍ସା ଅବହେଳାରୁ ମରିଯାଉଥିଲେ, ତାହେଲେ ନବୀନ ବାବୁ ବ୍ୟଥିତ ଥିଲେ, ପ୍ଲାନିଂ ବାହାର କରୁଥିଲେ। ଗୋଟିଏ ଶବ ଯେତେବେଳେ ଯାଇପାରିଲା ନାହିଁ, ଜଣେ କାନ୍ଧେଇଲେ, ସେଥିପାଇଁ ମହାପ୍ରୟାଣ ଯୋଜନା ବାହାରିଲା। ଆଜି ତ ବର୍ତ୍ତମାନ ମହାପ୍ରୟାଣ ଯୋଜନାକୁ ତ ବନ୍ଦ କରିଦେଲେ, ବର୍ତ୍ତମାନ ଆମ୍ବୁଲାନ୍ସ ବି ଆସିନି। ଆମ୍ବୁଲାନ୍ସରେ ଯୋଉ ଆମ୍ବୁଲାନ୍ସ ଗୋଟେ ଗୋଟେ ଚାଲିଛି, ସେଥିରେ ଗଞ୍ଜେଇ ବୁହା ହେଉଛି। ଇଏ ହେଉଛି କଥା ଏବଂ କାମ ଭିତରେ ପ୍ରଭେଦ। ତେଣୁ ମୋ ଭଳିଆ ଗୋଟେ ସାଧାରଣ ପରିବାରର ପିଲା, ମୋ ବାପା ଏମଏଲଏ ନାହିଁ କି ମୋ ପାଖରେ ଧନ ନାହିଁ ହେଲା। ତେଣୁ ମୋ ବାପା ନାହିଁ କି ମୋ ବାପା ଜଣେ ଶିକ୍ଷକ, ବାପା ଏମଏଲଏ ନୁହେଁ କି ଧନ ନାହିଁ, ଏ ଭିତରେ ମୋତେ ଯେଉଁ ଛୋଟିଆ ମୋଟିଆ ଯଦି ଗୋଟେ ପୋଷ୍ଟ ମିଳୁଛି, ମୁଁ ବାନର ସେନା ଭଳିଆ କାମ କରିବା ପାଇଁ ଭାବୁଛି।
ଆଉ ଏଥିରେ ଓଡ଼ିଶାର ପ୍ରତ୍ୟେକଟି ଶିକ୍ଷିତ ସମାଜ, ଯେଉଁମାନେ ବିଜ୍ଞାନ ଉପରେ ବିଶ୍ୱାସ କରନ୍ତି, ଯେଉଁମାନେ ଆଗାମୀ ଭବିଷ୍ୟତ ଉପରେ ବିଶ୍ୱାସ କରନ୍ତି, ଯେଉଁମାନେ ବର୍ତ୍ତମାନ ଉପରେ ବିଶ୍ୱାସ କରନ୍ତି, ସେମାନଙ୍କୁ ବର୍ତ୍ତମାନ ଏ ମୋର ଗୋଟେ ଯେଉଁ ଉଦାହରଣଟା ଗୋଟେ ନିଶ୍ଚିତ ଭାବରେ ପ୍ରେରଣା ଦେବ। ଛୋଟ ହେଲେ କ'ଣ ହେଲା, ପୋଷ୍ଟଟି ଛୋଟ ହେଲେ କ'ଣ ହେଲା, କିନ୍ତୁ ଆମେ ମାନବବାଦୀ ହେବା, ଏକ୍ଜିଷ୍ଟେନ୍ସିଆଲିଜିମରେ ରହିବା, ଲଭରେ ରହିବା ଏବଂ ସାଧାରଣ ଲୋକ ପାଇଁ ଚିନ୍ତା କରିବା, ବର୍ତ୍ତମାନ ଏବଂ ଭବିଷ୍ୟତକୁ ସୁରକ୍ଷିତ ରଖିବା, ଓଡ଼ିଶାର ବର୍ତ୍ତମାନ ଏବଂ ଭବିଷ୍ୟତକୁ ସୁରକ୍ଷିତ ରଖିବା, ଏହା ହିଁ ହେଉଛି ଆମ ସମସ୍ତଙ୍କର ଏକ କଲେକ୍ଟିଭ ରେସ୍ପନ୍ସିବିଲିଟି ବା ଏକ ସାମଗ୍ରିକ ଦାୟିତ୍ୱ। ଧନ୍ୟବାଦ।